ହ୍ୟାଲୋ ଗାଇସ୍, ତ ମୁଁ ଅଭିଳାଷା, ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ହେଉଛି ରବିବାର। ତ ଏବେ ଆମର ଚିକେନ୍ ହେବ। ଚିକେନ୍ ଆସିଛି, ମାଛ ମଧ୍ୟ ଆସିଛି। ତ ଏବେ ଆମର ରୋଷେଇ ହେବ। ତ ଯେହେତୁ ନଈ ପାଖରେ ଅଛି, ତ ଏବେ ମାଛ ବାପା ଧରିକି ଆଣିଛନ୍ତି, ଚିକେନ୍ ବି ହେଉଛି। ତ ଆଜି ଆସନ୍ତୁ, କେତେ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି। ତ ଆଜି ମୁଁ କେମିତି ଚିକେନ୍ ବନାଉଛି, ତ ଆପଣମାନଙ୍କ ସହିତ ଆଗରୁ ମଧ୍ୟ ସେୟାର କରିଛି। ତ ଏଠି ଦେଖନ୍ତୁ, ଆମର ମାଛ ଆସିଛି। ଏଇଟା ଦେଶୀ ମାଛ, ଏଇଟା ଦେଶୀ ଚିକେନ୍ ବି। ତ ଏଠି ମୁଁ ଯାଉଛି ଚିକେନ୍ କରିବି। ତ ଏଠି ଦେଖନ୍ତୁ, ଆଳୁ ମୁଁ କାଟି ନେଇଛି, ପିଆଜ ମଧ୍ୟ କାଟି ନେଇଛି, ଅଦା ରସୁଣ ପେଷ୍ଟ ମଧ୍ୟ କରିଦେଇଛି। ଏଠି ଲଙ୍କା ନେଇଯାଇଛି, କଞ୍ଚା ଲଙ୍କା। ଏଠି ଟମାଟୋ ମଧ୍ୟ ମୁଁ ପେଷ୍ଟ କରି ନେଇଛି। ତ ଏଠି ଯାଉଛି ଚୁଲି ଲଗେଇଲି। ତ ଏବେ ଚୁଲି ଲଗାଉଛି। ତ ଏଠି ଦେଖନ୍ତୁ, ମୋ ଚୁଲି ଲାଗିଲା। ତ ମୁଁ କଡ଼େଇ ବସେଇ ନେଉଛି ଆଉ ଏଠି ଆଳୁ ମଧ୍ୟ ମୁଁ ଭାଜି ନେବି। ତ ଏଠି ଦେଖନ୍ତୁ, ମୁଁ ଆଳୁ ଟିକେ ଲୁଣ ପକେଇକି ଭାଜି ନେଉଛି। ତ ଏଠି ମୋର ଆଳୁ ହେଇଗଲା। ତ ଏଠି ଦେଖନ୍ତୁ, ମୁଁ ତେଜପତ୍ର ପକେଇଦେଲି ତେଲରେ, ଆଉ କଞ୍ଚା ଲଙ୍କା ମଧ୍ୟ ପକେଇଦେଲି, ଆଉ ପିଆଜ ମଧ୍ୟ ମୁଁ ପକେଇ ନେବି। ତ ଏଠି ପିଆଜ ପକେଇ ନେଲି। ତ ଏଠି ଟିକେ ନାକୁ ଭାଜି ନେବି ଲୁଣ ପକେଇକି। ତ ପିଆଜ ଏଠି ହେଇ ଆସିଲାଣି। ତ ଏଠି ମୁଁ ଅଦା ରସୁଣ ପେଷ୍ଟ ପକେଇ ନେଉଛି ଆଉ ଟିକେ ଲଙ୍କା। ଅଦା ରସୁଣ ପେଷ୍ଟ ହେଇଗଲା, ତ ମୁଁ ଲଙ୍କା ଗୁଣ୍ଡ ପକେଇକି ତାକୁ ମଧ୍ୟ ଟିକେ କଷି ନେବି। ତ ଲଙ୍କା ଗୁଣ୍ଡ ପକେଇ ନେଲି। ତ ଏଠି ମୁଁ ସବୁଯାକ ମସଲା ଆଡ଼୍ କରିନେଲି। ତାକୁ ମଧ୍ୟ ଟିକେ ଭଲସେ ମସଲା ପକେଇକି କଷି ନେଲି। ତ ଏଠି ମୁଁ ଟମାଟୋ ପିଉରି ମଧ୍ୟ ପକେଇ ନେଲି, ତାକୁ ମଧ୍ୟ ଟିକେ କଷି ନେଲି। ତ ଏଠି ଟମାଟୋ ମୁଁ ପିଉରି ମୁଁ ପକେଇ ନେଲି। ତ ଏଠି ଦେଖନ୍ତୁ, ମୋ ମସଲା ହେଇଗଲା। ତ ମୁଁ ଚିକେନ୍ ଆଉ ଆଳୁ ମଧ୍ୟ ପକେଇକି ତାକୁ 5 ମିନିଟ୍ କଷି ନେଉଛି। ଏଠି ଦେଖନ୍ତୁ, ମୋ କଷାଟା ହେଇ ଆସିଲାଣି ଅଲମୋଷ୍ଟ। ତ ଚିକେନ୍ ଏଇଟା ଦେଶୀ ଯେହେତୁ, ଟିକେ ଭଲସେ କଷିବେ, 5-10 ମିନିଟ୍ କଷିବେ। ତ ଏଠି ଦେଖନ୍ତୁ, ମୋ କଷା କେତେ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ପାଣି ଦେଇ ନେଉଛି। ତ ଆମର ଟିକେ ଗ୍ରେଭି ଅଧିକ ଦରକାର, କାରଣ ଆଜି ଟିକେ ଅଧିକ ଲୋକ ହେଇଯାଇଛନ୍ତି ଘରେ। ତ ଏଠି ଘୋଡ଼େଇ ନେଉଛି ମୁଁ। ଏଠି ଦେଖନ୍ତୁ, ଆମର ଗ୍ୟାସ୍ରେ ମାଛ ମଧ୍ୟ ଭାଜି ନେଉଛି। ଏଠି ଦେଖନ୍ତୁ, ତରକାରୀ ମୋର ଫୁଟି ଆସିଲାଣି। ତ ଏଠି ମୁଁ ପକେଇ ନେଲି ଗରମ ମସଲା। ତ ଏଠି ଅଲଗା ପାତ୍ରକୁ ମୁଁ କାଢ଼ି ନେଲି।
ମୋ ଚିକେନ୍ ତରକାରୀ ସରିଗଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି।
ତ ଏଠି ଦେଖନ୍ତୁ, ମୁଁ ବାଢ଼ି ନେଉଛି ଚିକେନ୍। ଯେହେତୁ ଆମ ଘରେ ଅଧିକ ସାରା ଲୋକ ଥିଲେ, ତ ଏ ଦାୟିତ୍ୱ ମଧ୍ୟ ମୋର। ତ ସମସ୍ତେ କେମିତି ସମାନ ଖାଇବେ, ତ ସେଇଟା ମୁଁ ସମସ୍ତଙ୍କୁ ବାଢ଼ି ନେଉଛି। ତ ଏଠି ଦେଖନ୍ତୁ, ଆମେ ଖାଇ ବସିଛୁ, ଭାଉଜ, ମୁଁ, ଆମ ଝିଅ।
150।